ଏବେ ଆମେ କରିବା ଶଶାଙ୍କସନ। ପ୍ରଥମେ ବଜ୍ରାସନରେ ଯେମିତି ବସି ରୁହନ୍ତି ସେମିତି ବସି ରୁହ। ଅଣ୍ଟାକୁ ସିଧା ରଖ। ଦୁଇ ହାତ ଦ୍ୱାରା ଦୁଇ ପାଦର ଗୋଇଠିକୁ ଧର। ବର୍ତ୍ତମାନ ଆଗକୁ ଝୁଙ୍କି ଯାଇ କପାଳ ଆଣ୍ଠୁରେ ଲଗାଇ ରଖ ଏବଂ ମୁଣ୍ଡର ତାଳୁ ଭୂମି ସ୍ପର୍ଶ କରାଅ। ଯେମିତି ଚିତ୍ରରେ ଦର୍ଶାଯାଇଛି ଠିକ୍ ସେମିତି ଆଗକୁ ଝୁଙ୍କି କପାଳ ଆଣ୍ଠୁରେ ଲଗାଅ, ଯେମିତି ତାଳୁ ଭୂମି ସ୍ପର୍ଶ କରିବ। ଯେତେ ଦୂର ପାର ନିତମ୍ବ ଉପରକୁ ଉଠାଅ ବା ପିଚା ଉପରକୁ ଉଠାଅ ଏବଂ ହାତ ସିଧା ରଖ, ଯେପରି କମର ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଧନୁ ପରି ବଙ୍କା ହେବ ଏବଂ ମେରୁଦଣ୍ଡ ଉପରେ ଜୋର ପଡ଼ିବ। ଏହି ଅବସ୍ଥାରେ ଯେତେ ସମୟ ରହିପାର ସେତେ ସମୟ ରୁହ। ପରେ ମୁଣ୍ଡ ଉଠାଅ ଏବଂ କିଛି ସମୟ ପର୍ଯ୍ୟନ୍ତ ଶବାସନ କର। ଏହି ଆସନର ଅଭ୍ୟାସ ଦ୍ୱାରା ଶରୀର ଲମ୍ବା ହୁଏ, ମେରୁଦଣ୍ଡ ହାଡ଼ ନରମ ହୁଏ, ଯକୃତ ଦୋଷ ଦୂର ହୁଏ, ମସ୍ତିଷ୍କର ପରିଚାଳନା କ୍ଷମତା ବୃଦ୍ଧି ପାଏ। ଏହି ଆସନ ସ୍ନାୟୁର କ୍ଳାନ୍ତି ଦୂର କରେ, ସ୍ନାୟୁକୁ ସତେଜ କରେ। ଯେଉଁମାନେ ଶୀର୍ଷାସନ କରିବା ପାଇଁ ଅକ୍ଷମ ବା ଶୀର୍ଷାସନ କରିପାରନ୍ତି ନାହିଁ, ସେମାନେ ଏହି ଆସନ ଅଭ୍ୟାସ କରିବା ଆବଶ୍ୟକ। ଅର୍ଥାତ୍ ଶୀର୍ଷାସନ କଲେ ଯେଉଁ ଲାଭ ମିଳେ, ଶଶାଙ୍କସନ କଲେ ମଧ୍ୟ ସେହି ପ୍ରକାର ଫଳ ମିଳିଥାଏ। ଏହି ଆସନ ନିୟମିତ ଅଭ୍ୟାସ ଦ୍ୱାରା ଥାଇରଏଡ଼ ଗ୍ରନ୍ଥି ଏବଂ ପାନକ୍ରିଆଜ ସୁସ୍ଥ ରହେ। ଏହା ଫଳରେ ବହୁମୂତ୍ର ବା ଡାଇବେଟିସ୍ ରୋଗ, ଅଧିକ ସ୍ଥୂଳତା, ଶୀର୍ଣ୍ଣତା ଶରୀରକୁ ସ୍ପର୍ଶ କରେ ନାହିଁ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏହି ଆସନ ଅଭ୍ୟାସ କରିବା ଉଚିତ।